ସତ କଥା କହିଲେ ଆପଣ, ସୀତାର ଚିତା ଜଳୁଛି ଆଜି।
ସୀତା ଲୋ ଆଜି ଜଳୁଛି ଯାହାର ଚିତାଲୋ।
ସେଇ ସିନ୍ ମନେ ପଡ଼ୁଛି ମୋତେ ଆଜି, ସେଇ ସିନ୍ଟା ଆଜି ଏଇଠି ଠାକୁର କରିଦେଲେ।
ଆଜି ବିଦାୟ
ଆଜି ବିଦା ନେଲେ ଆମ ହିରୋ, ଓଡ଼ିଶାର ହିରୋ ବିଦା ନେଲେ ଆଜି। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ବହୁତ ଭଲ ଆର୍ଟିଷ୍ଟ, ତାଙ୍କୁ ଆମେ ମିସ୍ କରିବା ଆମେ ସଦାବେଳେ।
ଆପଣଙ୍କର ଉତ୍ତମ ମହାନ୍ତିଙ୍କର ସମ୍ପର୍କ?
ବହୁତ ଭଲ ସମ୍ପର୍କ ଥିଲା, ବହୁତ ଭଲ ସମ୍ପର୍କ ଥିଲା। ସେ ମୋ ସାଙ୍ଗେ ଉଦଣ୍ଡି ସୀତାରେ ଥିଲେ, ଇଏ କାହାର ଥିଲେ, ତୁ ମୋ ଗର୍ଲଫ୍ରେଣ୍ଡରେ ଥିଲେ, ଏମିତି ବହୁତ ଫିଲ୍ମ ଆଉ ଅନ୍ୟ ବହୁତ କାମ, ଆଡ଼୍ ଗୁଡ଼ା କରିଛୁ, ବହୁତ କାମ କରିଛୁ ଆମେ ମିଶିକିରି।
ଉଦଣ୍ଡି ସୀତାରେ?
ହଁ, ଅଭିନୟ କରିଥିଲେ ସେ। ବହୁତ ଭଲ, ତାଙ୍କ ଭଳିଆ ଆର୍ଟିଷ୍ଟ ନାହିଁ, ଆଉ ପାଇବୁନି ସେମିତି ଆର୍ଟିଷ୍ଟ। ଆଜି ସେ ବିଦା ନେଲେ କଷ୍ଟ ପାଇକି ଟିକେ। ଠାକୁର କରନ୍ତୁ, ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ସେତିକି ପ୍ରାର୍ଥନା ଆମେ କରିପାରିବା, ଆଉ କ'ଣ କରିବା?
ସାର୍, ଆପଣଙ୍କର ଉତ୍ତମ ମହାନ୍ତିଙ୍କର ସମ୍ପର୍କ କେମିତି ଷ୍ଟାର୍ଟ ହେଇଥିଲା?
ନା, ମୁଁ ଯେତେବେଳେ ଆସିଷ୍ଟାଣ୍ଟ ଡାଇରେକ୍ଟର ଜଏନ୍ କରିଥିଲି, ସେତେବେଳୁ ଆମର ସମ୍ପର୍କ ଥିଲା।
ଆସିଷ୍ଟାଣ୍ଟ ଡିରେକ୍ଟର କୋଉ ସିନେମାରେ?
ମୁଁ ଆରମ୍ଭ କରିଥିଲି ସ୍ୱପ୍ନ ସାଗରରୁ ଆରମ୍ଭ କରିଥିଲି। ତାପରେ ଗୁଡ଼ାଏ ଫିଲ୍ମ ଆମେ ମିଶିକି କରିଛୁ, ଚକା ଭଉଁରୀ, ମୋହନ ମୌସୁମୀ ସାଙ୍ଗରେ, ପ୍ରଶାନ୍ତ ଭାଇଙ୍କ ସାଙ୍ଗରେ ସମସ୍ତେ କରିଥିଲୁ।
ଉଦଣ୍ଡି ସୀତାର ସେଇ ସିନ୍, ସୀତା ଲୋ ଆଜି ଜଳୁଛି ଯାହାର ଚିତା।
ଆଜି ସେଇ ସିନ୍ଟା ହେଉଛି।
ସିନେମାର ସେଇ
ସେଇ ସିନ୍ ମନେ ପଡ଼ୁଛି ମୋତେ ଆଜି, ସେଇ ସିନ୍ଟା ଆଜି ଏଇଠି ଠାକୁର କରିଦେଲେ।
କଳାକାରର ଜୀବନ ସତରେ କେତେ ଜଲ୍ଦି ସରିଯାଉଛି, ମାନେ ହସି ଖେଳି ସମସ୍ତଙ୍କୁ ହସେଇ ହସେଇ ଆଜି ନିଜେ ବିଦାୟ ନେଇଯାଇଛି।
ଏଟା ସତ କଥା କହିଲେ ଆପଣ, ସୀତାର ଚିତା ଜଳୁଛି ଆଜି, ସୀତା ଜଳୁଛି।
ଅପରାଜିତାଙ୍କ ପାଇଁ କ'ଣ କହିବେ? ଆଜି ଅପରାଜିତା କ'ଣ ପରାଜିତ ହେଇଯିବେ?
ଭଗବାନ ତାଙ୍କୁ ସାହସ ଦିଅନ୍ତୁ, ଏଇ ଯେଉଁ ମାନେ ଏଇ ଯେଉଁ ଲସ୍ଟାକୁ ବରଦାସ୍ତ କରିବା ପାଇଁ। ଆଉ କ'ଣ କହିପାରିବି?
ସାର୍, ଆପଣଙ୍କର ଅପରାଜିତାଙ୍କ ସହିତ କଥାବାର୍ତ୍ତା କେମିତି?
ହଁ, ବହୁତ ଭଲ, ବହୁତ ଭଲ।
କଥା ହେଇଛନ୍ତି?
ହଁ, ଆଜି କଥା ହେଇନି, ଭଲ ସମ୍ପର୍କ। ଆଜି ତ ଭିଡ଼, ବହୁତ ଭିଡ଼, ଯାହା ଦେଖୁଛନ୍ତି ଆପଣ, ଆଉ କ'ଣ କଥା।
ଇଏ ବୋଧେ ସମସ୍ତ ଆର୍ଟିଷ୍ଟ ମାନଙ୍କ ଠାରୁ ଅଧିକ ଲୋକପ୍ରିୟତା ଦେଖିପାରୁଛୁ ଆମେ।
ୟେସ୍। No doubt, no doubt.
Bhubaneswar ଭଳି ସହର ଯୋଉଠି ଲୋକମାନେ ସିନେମା ଦେଖିବାକୁ ଏତେଟା ଯାଆନ୍ତି।
ଆପଣ କ୍ୟାମେରା ବୁଲେଇକି ଦେଖି ନିଅନ୍ତୁ କେତେ ଭିଡ଼ ହେଇଛି। ଏଇଠି ଜଣାପଡ଼ିଯିବ ସେ କେତେ ପପୁଲାର, କେତେ ତାଙ୍କୁ ଭଲ ପାଉଥିଲେ ଲୋକ। Thank you.